ଯଦି ଆପଣ ଜଣେ ମହିଳା ଆଉ ଘରେ ବସି କିଛି ରୋଜଗାର କରିବାକୁ ଚାହାନ୍ତି, ହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ମୁଁ ନିରୁ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆସନ୍ତୁ ଆଜିର ଦେଖିବା କାଖ ଆଉ ଆମର ଦୁଇଟି ଯାକ କାଖ ଛୋଟ ବଡ଼ ହୁଏ କାହିଁକି, ତାର କାରଣ କ'ଣ? ଏକ ତ ଯଦି ଆପଣ ଭୁଲ ବଶତଃ କାଟିଥିବେ, ତା ନିଶ୍ଚିତ ଛୋଟ ବଡ଼ ହେବ। ଆଉ ଯଦି ମାପ ଗୋଟିଏ ମାପର ହେଉଛି, ଯଦି ବ୍ଲାଉଜର ମାପ ନେଇ କାଟୁଛନ୍ତି, ହେଲେ ବ୍ଲାଉଜର ପୁରା ମାପ ନେଇ କାଟନ୍ତୁ, କିମ୍ବା ଯଦି ଛାତିର ମାପ ଏମିତି ଆପଣଙ୍କୁ ଜଣାଅଛି, ତ ଛାତି ଅନୁସାରେ ହାତ ଯଦି କାଟିବେ ତ କାଟନ୍ତୁ, ନହେଲେ ନାହିଁ ଫ୍ରେଣ୍ଡସ୍, ଆପଣଙ୍କ ମହୁରି ଅନୁସାରେ ଆଉ ଛାତି ମେଜରମେଣ୍ଟ ଅନୁସାରେ ଆପଣ କଟିଂ କରନ୍ତୁ, ହେଲେ ଆପଣଙ୍କର ଛୋଟ ବଡ଼ ହେବନି। ସେଇ ଅନୁସାରେ ହାତ ମହୁରି ଦେଖିନେବେ, ହାତ ମହୁରିର ମାପ ନେଇ ଆପଣଙ୍କୁ ବ୍ଲାଉଜ୍ କଟିଂ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ଜଷ୍ଟ ଛୋଟ ହେଉଛି କେଉଁଠି ହାତଟି। ଯଦି ଏଠି ଆପଣଙ୍କର ଅଧିକା ମାନେ ବଡ଼ ହେଉଥିବ, ଆପଣ ଏଇପରି କାନ୍ଧ ପାଖରୁ କଟି ପକେଇ କରି ଦେଖିବେ। ଆଉ ଯଦି ଆପଣଙ୍କର ଯେକୌଣସି ପାର୍ଟ ଯଦି ଅଧିକା ବଡ଼ ହେଉଥିବ, 1 ଇଞ୍ଚ 1.5 ଇଞ୍ଚ ହେଇଯାଉଥିବ, ହେଲେ ଆପଣ କ'ଣ କରିବେ ନା, ଆପଣଙ୍କୁ କପଡ଼ା ଯଦି ସର୍ଟ ଥିବ, ହେଲେ ଆପଣଙ୍କୁ ଯେକୌଣସି ପାର୍ଟରେ ସର୍ଟ ଥିଲେ ଆପଣଙ୍କୁ ପକେଇକି କପଡ଼ା କଟିଂ କରିବାକୁ ପଡ଼ିବ। ଆଉ ଯଦି ଦେହର ବ୍ଲାଉଜ୍ ଦେହର ଯଦି କାଖ ବଡ଼ ହେଉଥିବ, ଆପଣ ଅଧା ଇଞ୍ଚ ଯଦି ବ୍ଲାଉଜ୍ ଲମ୍ବା ବେଶୀ ଥିବ, ହେଲେ ଅଧା ଇଞ୍ଚ ଉପର କାନ୍ଧ ଆଉ ଗଳା ପଟେ ଦବେଇ ପାରନ୍ତି। ଏଠି ଫ୍ରେଣ୍ଡସ୍, ମୁଁ ହାତର ମିଡ଼ଲରେ ମେଜରମେଣ୍ଟ କରିଦେଲି, ସରି, ମାର୍କିଂ କରିଦେଲି। ତାକୁ ଆପଣ ଏହିପରି ସାମ୍ନା ପଟକୁ ସାମ୍ନା ପଟ ରଖିକରି ସିଲେଇ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଜଷ୍ଟ ଟିକେ ନାକୁ ଅଧିକା ହେଉଥିଲା ବା ହାତଟି କମ୍ ହେଉଥିଲା। ତ ଏବେ କ'ଣ କରିବା ଆମେ, ଷ୍ଟାର୍ଟିଂରୁ କେମିତି କରିବା ଦେଖନ୍ତୁ। ଏଠି ଆପଣ 2 ଇଞ୍ଚ ପରି ଆପଣ ନେଇ ଆସିବେ ସିଲେଇକୁ, 2 ଇଞ୍ଚ ପରି ସିଲେଇକୁ ନେଇ ଆସିବେ। ତାପରେ ଛୁଞ୍ଚି କରିବେ ଏଠି ଷ୍ଟେବଲ୍। ଛୁଞ୍ଚି ଯେତେବେଳେ ଷ୍ଟେବଲ୍ କରିଦେବେ, ତାପରେ ଏଇ ଏରିଆଟି ଆମର କ୍ରସ୍ ଏରିଆ ଟାଇପ୍ର ଥାଏ, ତ ଟିକେ ନାକୁ ଯଦି ଆପଣ ଟାଣିଦେବେ, ଆପଣଙ୍କର ଅଧା ଇଞ୍ଚ ଚାଲି ଆସିବ। ତାପରେ ଫ୍ରେଣ୍ଡସ୍, ଆପଣ 2-3 ଇଞ୍ଚ ଏହିପରି ଚଲେଇ ନେବେ। ତାପରେ ଆପଣ ପୁରା ପ୍ଲେନ୍ ଯେମିତି ଆମର ସ୍ମୁଥଲି ଦୁଇ ପଟ ଯାକୁ ଧରିକରି ଆପଣ ସିଲେଇ କରିବେ। 2-3 କ୍ୱାର୍ଟର ଛାଡ଼ିବେ ଡିଷ୍ଟାନ୍ସ, ବେଶୀ ଡିଷ୍ଟାନ୍ସ ରଖି ସିଲେଇ କରିବେନି। ଏବେ ଦେଖନ୍ତୁ, ଏପଟେ ବି ସେହିପରି। ଏଇଟା ଫ୍ରଣ୍ଟ ସାଇଡ଼୍ର ସରିଗଲା। ଏବେ ବ୍ୟାକ୍ ସାଇଡ଼୍ର ବି ଆମେ ସେହିପରି କରିବା। ଅଧାରୁ ବେଶୀ ଆପଣ ସିଲେଇ କରି ନେଇ ଆସିବେ। ତାପରେ ଆପଣ ଏଠୁ ସେଇଭଳି ଛୁଞ୍ଚି ଭିତରେ ପୂରେଇ ଷ୍ଟେବଲ୍ ରଖିବେ ଆଉ ଟିକେ ନାକୁ ଟାଣିଦେବେ, ହେଲେ ଆପଣଙ୍କର ପୁରା ସମାନ ଭାବରେ ଆସିଯିବ। ଦେଖିଲେ ଫ୍ରେଣ୍ଡସ୍, ଏବେ ତାକୁ ଆମେ ଡବଲ୍ କରି ସିଲେଇ କରିକି ଦେଖିଦେବା। ମୁଁ ଦେଖନ୍ତୁ, କୌଣସି ପୁଚା ବା ଏଠି ପ୍ଲିଟ୍ ବା କୁଚ ବି ଆସିନି। ତ ଏହିପରି ଭାବେ ଆପଣ ଏହାକୁ ଡବଲ୍ ସିଲେଇ କରି ପୁଣି ତା ଉପରେ ପ୍ରଥମେ ଚେକ୍ କରିନେବେ, ତାପରେ ଡବଲ୍ ସିଲେଇ କରିଦେବେ। ହେଲେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍, ଏଇ ଯେଉଁ ଛୋଟ ବଡ଼ ପ୍ରୋବ୍ଲେମ୍, ଯଦି ଅଧିକା ଛୋଟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କୁ ହାତରେ, ହେଲେ ଆପଣ ଜରୁର ସେଠି ପଟି ପକାଇ ଦିଅନ୍ତୁ, ନହେଲେ କଷ୍ଟମରଠୁ ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିବ। ଏହିପରି ଭାବେ ଫ୍ରେଣ୍ଡସ୍, ଯେତେବେଳେ ଆମେ ଆଇରନ୍ ମାରିଦେବା, ଏକୁ ପ୍ଲେନ୍ ହେଇ ବସିଯିବ। ଆଉ ପଛଠୁ ଆମର ଆଗର ହାତ କାଖ ମହୁରିଟି ଅଧା ଇଞ୍ଚ ସେଭ୍ କରିଥିବେ, ହେଲେ ଆମର କାଖ ପୁଚା ବି ବାହାରିବନି। ତ ଚାଲନ୍ତୁ, ଏବେ ଅପୋଜିଟ୍ ସାଇଡ଼୍ର ହାତ ବି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ କାଖର ଆପଣଙ୍କର ରାଇଟ୍ ସାଇଡ଼୍ର, ସରି, ସାମ୍ନା ସାଇଡ଼୍ର ଯଦି ବେଶୀ ଆପଣଙ୍କର ସେଠି କପଡ଼ା ରହିଯାଇଥିବ, ସେଠି ପୁଚା ବାହାରିଯିବ। ତ ସେଇ ଅନୁସାରେ ଆପଣ ସାମ୍ନା ପଟ କାଖରେ ବେଶୀ କପଡ଼ା ଛାଡ଼ିବେନି। ଏବେ ଦେଖନ୍ତୁ, ଏଠି ବି ସେଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଛୁଞ୍ଚିକୁ ଷ୍ଟେବଲ୍ କଲି, ଟିକେ ନାକୁ ଏଠି ଟାଣିଦେବେ, ହାତକୁ ଟାଣିଦେବେ, ଯେଉଁଟା ଆପଣଙ୍କର ଛୋଟ ପଡ଼ୁଥିବ ଟିକେ ନାକୁ ଟାଣିଦେବେ, ବାସ୍ ହେଇଗଲା। ଏମିତି କିଛି ଅଂଶ ଆମର ଯେତେବେଳେ ଅସ୍ତର ବ୍ଲାଉଜ୍ ଆମେ କରୁଛେ ଫ୍ରେଣ୍ଡସ୍, ସେଠି ସିଲେଇରେ ବି ଟିକେ ଟାଣି ହେଇଯାଏ। ତାକୁ ଯଦି ଟାଣିଦେବେ ହାଲକା ସେ, ତ କିଛି ଆପଣଙ୍କର ବ୍ଲାଉଜ୍ କପଡ଼ା ଲମ୍ବିଯାଏ ନାହିଁ। ଯଦି ଏକ୍ସେସ୍ ଆପଣଙ୍କର ଛୋଟ ହେଉଛି, ହେଲେ ଆପଣଙ୍କୁ କାଖ ତଳେ ହିଁ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ, ଯେକୌଣସି ପାର୍ଟରେ, ଚାହେ ବ୍ଲାଉଜ୍ ହେଉ କିମ୍ବା ହାତ ହେଉ। ତ ଏମିତି କରି ଫ୍ରେଣ୍ଡସ୍, ତାକୁ ଡବଲ୍ ସିଲେଇ କରି ମୁଁ ଏଠି କମ୍ପ୍ଲିଟ୍ କରିନେଉଛି। ଆଉ ଦେଖନ୍ତୁ, ଯେଉଁ ସିଲେଇ ଉପରେ ପକାଇଥିବେ, ତାରି ଉପରେ ବି ସିଲେଇ କରିବାକୁ ଆପଣଙ୍କୁ ପଡ଼ିବ। ଏମିତି ଆପଣଙ୍କର ହାତ ସିଲେଇ ହେଲେ, ଏମିତି ସିଲେଇ କଲେ ଆମର କ'ଣ ସୁବିଧା ହେବ ନା ଫ୍ରେଣ୍ଡସ୍, ଆମେ ଯେତେବେଳେ ଖୋଲାଖୋଲି କରିବାକୁ ଯଦି ଯାହାର ପଡ଼ିଥାଏ, ସେ ନିଜେ ବି ଘରେ ଗୋଟେ ସିଲେଇ ଖୋଲିକରି ତାକୁ ଢିଲା କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏହିପରି ସିଲେଇ କରେ। ଏବେ ଆସନ୍ତୁ ଦେଖିବା ଆମେ ତା'ର ଫିଟିଂ କେମିତି ମାର୍କିଂ କରିବା ଆଉ କେମିତି ସିଲେଇ କରିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣ ଏମିତି ତାକୁ ଓଲଟାରେ ପଛପଟ ଉପରେ ଆଗପଟ ରଖି ଏହିପରି ରଖିନେବେ, ହାତରେ ଭଲ ଭାବରେ ପ୍ଲେନ୍ କରିନେବେ।
ଏବେ ଦେଖନ୍ତୁ, ଆମର ଅଣ୍ଟାଟି ଅଛି ଏଠି, ତାର 32 ରହିବ। 32 ରହିଲେ ଆପଣ ଟିକେ ଅଧା ଇଞ୍ଚ ଛାଡ଼ିଦେବେ, କାହିଁକି ଅଧାରେ ଆମର ଲାଗିଯିବ ବଟନ୍ ବା ଏଠି କାଜ ଲାଗିବ। ତେଣୁ ଅଧା ଇଞ୍ଚ ଛାଡ଼ିକରି ଆପଣ ଏଠି 8 ଇଞ୍ଚ ନେବେ, କାହିଁକି ଆମର ଟୋଟାଲଟା ଅଣ୍ଟା ହେଉଛି 32। ଅଣ୍ଟାର ଚାରି ଭାଗରୁ ଭାଗେ କରିଦେବେ। ତାପରେ ଏଠି ଛାତିଟା ଏମିତି 36, ଛାତି 36 ହେଲେ ଏଠି ତାର ସେମିତି ଅଧା ଇଞ୍ଚ ଛାଡ଼ିଦେବେ, ସେଠି ଆମର ବଟମ୍ ବା ହୁକ ଲାଗିବ। ତାପରେ ଏଠି ସେଠୁ 9 ଇଞ୍ଚ ଛାଡ଼ି ଯେମିତି ଛାତିର ଚାରି ଭାଗରୁ ଭାଗେ ହେଲେ 9 ଇଞ୍ଚ ଏଠି ମାର୍କିଂ କରିବେ। ଏହିପରି ତାକୁ ସିଧା ଗାର ଦେଇଦେବେ। ଏବେ ଚାଲନ୍ତୁ ମହୁରି। ମହୁରି ଅଛି ତାର 12ରୁ 200 କମ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଏଠି କ'ଣ କରିବା? ଟୋଟାଲ ଗୋଲେଇଟା ହେଉଛି 12 ଇଞ୍ଚ ହେଲେ ତାର ଅଧା ହେଉଛି 6, 6ର 200 କମ୍ କରି ଆମେ ଏଠି ମାର୍କିଂ କରିଦେବା, ମାନେ 5.8ରେ ମାର୍କିଂ କରିଦେବା। ଏହିପରି ମାର୍କିଂ କରି ତାକୁ ସିଧା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସିଲେଇ କରିନେବା। ତ ସିଲେଇ କରି ଯେତେବେଳେ ଫାଷ୍ଟ ଆପଣ ଷ୍ଟାର୍ଟ କରୁଛନ୍ତି, ଟିକେ ରଫ୍ ଷ୍ଟିଚ୍ ମାରିଦେବେ, ତାପରେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏହିପରି ମହୁରି ପର୍ଯ୍ୟନ୍ତ ନେଇ ଆସିବେ। ମହୁରି ପାଖରେ ବି ଟିକିଏ ରଫ୍ ଷ୍ଟିଚ୍ ମାରିଦେବେ, ମାନେ ଆଗ ପଛ କରିଦେବେ ମେସିନ୍କୁ। ଯେତେବେଳେ ଆପଣ ପ୍ରେସର ଫୁଟ୍ ଉଠେଇକି ହେଲେ ଆପଣଙ୍କର ସେଠି ଆଉ ଖୋଲିବନି। ଯେତେବେଳେ ମାନେ ବ୍ଲାଉଜ୍ ଜିନିଷ ଫିଟିଂ ରହିବା ଜିନିଷ, ଯେତେବେଳେ ପ୍ରେସର ପଡ଼ିବ ଆଉ ବିଲକୁଲ ଖୋଲିବନି। ଏବେ ଦେଖନ୍ତୁ, ଏଠି ବି ସେହିପରି ଆମେ ଟିକେ ରଫ୍ ଷ୍ଟିଚ୍ ମାରି ଏବେ ଥାର୍ଡ଼ ଲାଇନ୍ ଆମେ ପକାଇ ନେବା। ତ ଫ୍ରେଣ୍ଡସ୍, ଏହିପରି ସିଲେଇ କଲେ ଆପଣଙ୍କର ଖୋଲିବାକୁ ଯଦି ବ୍ଲାଉଜ୍ ଟାଇଟ୍ ହେଇଗଲା, ଏସବୁ ଖୋଲିବାକୁ ସୁବିଧା ହେବ। ଆଉ ଏମିତି ଅସ୍ତର ବ୍ଲାଉଜ୍ ଆପଣଙ୍କର 2-4 ମାସରେ ଛିଣ୍ଡେନି। ସେ ଆରାମସେ ଆପଣଙ୍କର ଏମିତି କେବେ କେବେ ପିନ୍ଧିବେ, କ'ଣ କରିବେ, ସେ ରଖିଥିବେ 2-4 ବର୍ଷ, 5 ବର୍ଷ, 10 ବର୍ଷ ବି ରହିପାରେ। ତ ଫ୍ରେଣ୍ଡସ୍, ଯଦି ସେତେବେଳକୁ ଆପଣଙ୍କ ଦେହ ମୋଟା ହେଇଯାଇଥିବ ବା କ'ଣ, ଏମିତି ଆପଣ ଖୋଲିକରି ଇଜିରେ ଖୋଲିପାରିବେ ଆଉ ତାକୁ ଢିଲା କରିପାରିବେ। ସେଥିପାଇଁ ଏସବୁ ଏଇ ପ୍ରକାର ସିଲେଇ ଆପଣ କରିବା ଭଲ। ଆଉ ଏବେ ସମସ୍ତେ ପ୍ରାୟ ଏଇଟା ପସନ୍ଦ କରୁଛନ୍ତି। ମୋର ତ ଯେତେ କଷ୍ଟମର୍ ଅଛନ୍ତି, ସମସ୍ତେ ହିଁ ଏମିତି ସିଲେଇଟା ପସନ୍ଦ କରୁଛନ୍ତି। ତ ସେମ୍ ସେତିକି ଯେତିକି ଡିଷ୍ଟାନ୍ସ ଆମେ ସେଇପଟେ ନେଲେ, ଏପଟେ ବି ସେତିକି ଡିଷ୍ଟାନ୍ସ ରଖି ଏମିତି ସିଲେଇ କରିଦେବା। ଏବେ ହାତ ମହୁରିକି ଆମେ ଚେକ୍ କରିନେବା, କାହିଁ ହାତ ମହୁରି ଟିକେ ଏପଟ ସେପଟ ହେଲେ ଫ୍ରେଣ୍ଡସ୍, ଗୋଟେ ଢିଲା ଗୋଟେ ଟାଇଟ୍ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ତାକୁ ମାର୍କିଂ କରିଦେବା। ଯେତିକିରେ ସେଟା ନେଇଥିଲେ, ସେମ୍ ତାକୁ ଏତିକିରେ ରଖିକରି ଏପଟେ ମାର୍କିଂ କରିନେବା, ତାପରେ ତାକୁ ସିଲେଇ କରିନେବା। ଏବେ ଏଠି ବି ଆମେ ସେମିତି ରଫ୍ ଷ୍ଟିଚ୍ ଦେଇଦେବା ଆଗ ପଛ କରି। ତା ସାଇଡ଼୍ରେ ଆମେ ଆଉ ଦୁଇଟି ସିଲେଇ ପକାଇବା। ପ୍ରଥମେ ଆପଣ ଫିଟିଂ ସିଲେଇଟି ଦେଇଦେବେ, ତା ସାଇଡ଼୍ରେ ଆମେ ଏମିତି ଲୁଜିଂ ପାଇଁ ଆମେ ରଖିଦେଇଥିବା ଏକ୍ସଟ୍ରା ଆମର ସିଲେଇ। ଯଦି କିଛି ଅସୁବିଧା ସୁବିଧା ହୁଏ, ସେ ନିଜେ ତାଙ୍କର କଷ୍ଟମର ଯେତେ ଦୂର ବା ପାଖରେ ଥିଲେ ମଧ୍ୟ ସେ ତାର ନିଜେ ଖୋଲିକରି ପିନ୍ଧିପାରିବ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ଦୁଇ ସାଇଡ଼୍ର ଏହିପରି ଭାବେ ଫିଟିଂ ମାର୍କିଂ ସହ ସିଲେଇ କରିବାକୁ ପଡ଼େ। ଆପଣମାନେ ଏଇ ଛୋଟ ଛୋଟ ବିଟ୍ ଗୁଡ଼ିକ ଭଲ ଭାବରେ ଲମ୍ବା ଭିଡ଼ିଓରେ ଦେଲା ବେଳକୁ ପୁରା ଟିକେ ସ୍ପିଡ଼ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍, ତ ସେଥିପାଇଁ ପୁରା ଦେଖି ହେଉନି। ମୁଁ ସେଥିପାଇଁ ଆପଣଙ୍କୁ ଏଇ ଛୋଟ ଛୋଟ ବିଟ୍ ଗୁଡ଼ିକ ଆପଣଙ୍କୁ ଭଲ ଭାବରେ ଶିଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ବ୍ଲାଉଜକୁ ଦେଖନ୍ତୁ, ଏହିପରି ଏକୁ ହାତକୁ ଏମିତି ଆପଣ ହାତ ସିଲେଇ କରିଦେବେ ଫ୍ରଣ୍ଟ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ରେ ତ ଆମର ପଟି ଲାଗିଯାଇଛି। ଏବେ ଦେଖନ୍ତୁ, ଏମିତି ଯଦି କଟିଂ କରିବେ ଆଉ ସିଲେଇ କରିବେ, ଆପଣଙ୍କର ବିଲକୁଲ ଆଗରେ ବି କାଖ ପାଖରେ ପୁଚା ବାହାରିବନି। ଆଉ ଠିକ୍ ଯେମିତି ଯେତିକି ପଛକର ଥିବ, ପଛକର କାନ ଯେଉଁ ଚଉଡ଼ାଠୁ ଏଠି କାଖ ପାଖରେ ଆଗ ପାଖ ଯେମିତି ଅଧା ଇଞ୍ଚ କମ୍ ଥିବ, ସେହିପରି ଆପଣ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା? ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ହୋଇଥିବ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care.